ନମସ୍କାର, ମୁଖ୍ୟ ସମାଚାର ସହ ମୁଁ ଦିବ୍ୟାସା। ମହାରାଷ୍ଟ୍ରର ନାସିକଠାରେ ପ୍ରଧାନମନ୍ତ୍ରୀ ଆଜି 27ତମ ରାଷ୍ଟ୍ରୀୟ ଯୁବ ମହୋତ୍ସବ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏଥିରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ଆଜିର ଦିନଟି ଦେଶର ଯୁବଶକ୍ତି ଦିବସ ଭାବେ ସୁପରିଚିତ। ରାଷ୍ଟ୍ର ନିର୍ମାଣରେ ଦେଶର ଯୁବଶକ୍ତି ସାମିଲ ହେବାକୁ ଶ୍ରୀ ମୋଦି ଆହ୍ୱାନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ଯୁବକମାନେ ସାମାଜିକ ଏବଂ ଆର୍ଥିକ ବିକାଶର ଦୂତ ରୂପେ କାର୍ଯ୍ୟ କରନ୍ତୁ। ଯୁବକମାନେ ରାଜନୀତିକୁ ଆସିଲେ ପରିବାରବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଦେଶରେ ଯୁବକଙ୍କ ପାଇଁ ଏକ ସକାରାତ୍ମକ ବାତାବରଣ ସୃଷ୍ଟି ହୋଇଛି। ସରକାର ଆରମ୍ଭ କରିଥିବା ମାଇ ଭାରତ କାର୍ଯ୍ୟକ୍ରମରେ 75 ଦିନ ମଧ୍ୟରେ 1 କୋଟିରୁ ଅଧିକ ଯୁବକ ସାମିଲ ହୋଇଛନ୍ତି। ଦେଶ ଯୋଗଠାରୁ ଆୟୁର୍ବେଦ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବିଶ୍ୱର ବ୍ରାଣ୍ଡ ଆମ୍ବାସଡର ପାଲଟିଛି। ଅମୃତ କାଳରେ ଆମେ ନିଜେ ବିକାଶର ଲକ୍ଷ୍ୟ ଧାର୍ଯ୍ୟ କରିଛୁ, ଯାହା ଏବେ ସାକାର ହେବା ପାଇଁ ଯାଉଛି। ଦେଶର ଜନସାଧାରଣ ଆଧ୍ୟାତ୍ମିକ ସ୍ଥଳୀ ଏବଂ ମନ୍ଦିରଗୁଡ଼ିକରେ ଶ୍ରମଦାନ କରି ସେସବୁର ପରିବେଶକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଜଣାଇଛନ୍ତି। କାର୍ଯ୍ୟକ୍ରମ ପୂର୍ବରୁ ପ୍ରଧାନମନ୍ତ୍ରୀ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆଜି ନାସିକଠାରେ ଶ୍ରୀ ମୋଦି କାଲାରାମ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ମନ୍ଦିର ବେଢ଼ାରେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
मुनियों, संतों से लेकर सामान्य मानवी तक सभी ने हमेशा युवा शक्ति को सर्वोपरि रखा है। श्री अरविंद तो कहते थे कि अगर भारत को अपने लक्ष्य पूरे करने हैं तो भारत के युवाओं को एक स्वतंत्र सोच के साथ आगे बढ़ना होगा। स्वामी विवेकानंद जी भी कहते थे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାସିକଠାରେ ଆୟୋଜିତ ଯୁବ ସଂକଳ୍ପ ଦିବସ କାର୍ଯ୍ୟକ୍ରମରେ ସାମିଲ ହୋଇ ରାଷ୍ଟ୍ର ନିର୍ମାଣରେ ଦେଶର ଯୁବଗୋଷ୍ଠୀ ସାମିଲ ହେବାକୁ ଆହ୍ୱାନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜିର ପବିତ୍ର ଦିନଟି ହେଉଛି ଯୁବଶକ୍ତିର ସର୍ବଶ୍ରେଷ୍ଠ ପ୍ରତୀକ ମହାନ ଆତ୍ମାବାଦୀ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିବସ। ଏହା ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ କରିବାର ଏକ ଅବସର। ପ୍ରଧାନମନ୍ତ୍ରୀ କହିଛନ୍ତି, ମରାଠା ବୀର ଶିବାଜୀଙ୍କଠାରୁ ଆରମ୍ଭ କରି ସ୍ୱାମୀ ବିବେକାନନ୍ଦ ଏବଂ ଆହୁରି ଅନେକ ରାଷ୍ଟ୍ରନେତା ଦେଶକୁ ଏକତା ସୂତ୍ରରେ ଯୋଡ଼ିବା ଏବଂ ରାଷ୍ଟ୍ର ନିର୍ମାଣ ପାଇଁ ଦେଶବାସୀଙ୍କୁ ଉଦ୍ବୁଦ୍ଧ କରିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସେମାନେ ସମସ୍ତେ ଆମର ପ୍ରାତଃସ୍ମରଣୀୟ ବୋଲି ସେ କହିଛନ୍ତି। ଆଉ ମାତ୍ର 11 ଦିନ ପରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମ ମନ୍ଦିରର ପ୍ରାଣପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ସାମିଲ ହେବାକୁ ସେ ସମସ୍ତଙ୍କୁ ଆହ୍ୱାନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିନିକିଆ ମହାରାଷ୍ଟ୍ର ଗସ୍ତରେ ଯାଇଛନ୍ତି। ଏହି ଗସ୍ତ ଅବସରରେ ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀ ରାଜ୍ୟରେ କାର୍ଯ୍ୟକାରୀ ହେବାକୁ ଥିବା ପ୍ରାୟ 30,500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିବେ। ସେଥିମଧ୍ୟରେ ମୁମ୍ବାଇଠାରେ ଅଟଳ ବିହାରୀ ବାଜପେୟୀ ସେୱାରୀ ନସଭା ସେବା ଅଟଳ ସେତୁକୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ଏହା ରାଜ୍ୟର ସହରାଞ୍ଚଳ ପରିବହନ ଭିତ୍ତିଭୂମିକୁ ସୁଦୃଢ଼ କରିବ। 17,840 କୋଟି ଟଙ୍କା ବ୍ୟୟରେ ଏହି ସେତୁ ନିର୍ମାଣ କରାଯାଇଛି। ଦେଶର ଏହା ଦୀର୍ଘତମ ସାମୁଦ୍ରିକ ସେତୁ। ଏହା ବ୍ୟତୀତ ନାଭି ମୁମ୍ବାଇଠାରେ ପ୍ରଧାନମନ୍ତ୍ରୀ ଅନ୍ୟ କେତେକ ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନାସିକର ପଞ୍ଚବଟୀଠାରୁ ଶ୍ରୀ ରାମଲାଲାଙ୍କ 11 ଦିନିଆ ସ୍ୱତନ୍ତ୍ର ପ୍ରତିଷ୍ଠା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଆସନ୍ତା 22 ତାରିଖ ଦିନ ଅଯୋଧ୍ୟା ଧାମଠାରେ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ଏଥିପାଇଁ ସ୍ୱଚ୍ଛ ଏବଂ ଶୁଦ୍ଧ ମନରେ 11 ଦିନ ଧରି ସମସ୍ତ ରୀତିନୀତି ସମ୍ପାଦନ କରାଯିବ। ଏହା ଏକ ବିରଳ ଅବସର ଏବଂ ଅନୁଭବ। ଏଥିରେ ବହୁ ସଂଖ୍ୟାରେ ସାମିଲ ହେବାକୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ ଜଣାଇଛନ୍ତି। ନିଜର ଭାବାବେଗକୁ ବ୍ୟକ୍ତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ଦେଶବାସୀଙ୍କର ଦୀର୍ଘଦିନର ସ୍ୱପ୍ନକୁ ସାକାର କରିବାକୁ ଯାଉଛି। ଏହା ଏକ ମହାନ ଦାୟିତ୍ୱ ବୋଲି ସେ କହିଛନ୍ତି।
साधना के लिए स्वयं में भी दैवीय चेतना जागृत करनी होती है। इसके लिए शास्त्रों में व्रत और कठोर नियम बताए गए हैं, जिन्हें प्राण प्रतिष्ठा से पहले पालन करना होता है। इसलिए आध्यात्मिक यात्रा की कुछ तपस्वी आत्माओं और महापुरुषों से मुझे जो मार्गदर्शन मिला, उन्होंने जो यम नियम सुझाए हैं, उसके अनुसार मैं आज से 11 दिन का विशेष अनुष्ठान आरंभ कर रहा हूं। इस पवित्र अवसर पर।
ପବିତ୍ର ଅଯୋଧ୍ୟା ଧାମରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ସାରା ଦେଶରେ ଏବେ ରାମମୟ ପରିବେଶ ସୃଷ୍ଟି ହୋଇଛି। ଆସନ୍ତା 22 ତାରିଖ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବ। ଏହି ଉପଲକ୍ଷେ ଆଜି ଐତିହାସିକ କଟକ ସହରରେ ଏକ ଅକ୍ଷତ ବଣ୍ଟନ ଯାତ୍ରା ଅନୁଷ୍ଠିତ ହୋଇଛି। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଯାତ୍ରାରେ ସାମିଲ ହୋଇ ରାମଭକ୍ତଙ୍କୁ ସମ୍ବୋଧିତ କରିଛନ୍ତି। ମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି, ଅଯୋଧ୍ୟା ଧାମରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସାରା ଦେଶରେ ଆଧ୍ୟାତ୍ମିକ ରାମମୟ ଭାବନା ସୃଷ୍ଟି ହୋଇଛି। ଶ୍ରୀରାମ ମନ୍ଦିର ସମସ୍ତ ହିନ୍ଦୁ ଏବଂ ସନାତନୀଙ୍କ ଆସ୍ଥାର କେନ୍ଦ୍ର ବୋଲି ସେ କହିଛନ୍ତି। ଯାତ୍ରା ଅବସରରେ ମନ୍ତ୍ରୀ ଶ୍ରୀ ପ୍ରଧାନ ପ୍ରଥମେ ମଙ୍ଗଳାଙ୍କୁ ଦର୍ଶନ କରି ଲୋକଙ୍କୁ ନିମନ୍ତ୍ରଣ ପତ୍ର ବାଣ୍ଟିଛନ୍ତି। ଏହି ଯାତ୍ରାରେ ବହୁ ଦଳୀୟ କର୍ମୀ ଏବଂ ରାମଭକ୍ତ ତଥା ସାଧାରଣ ଜନତା ସାମିଲ ହୋଇଥିଲେ।
ପ୍ରାରମ୍ଭରେ ରାମଶିଳା ପୂଜନ ହେଉଥିଲା। ମୁଁ ସେତେବେଳେ ସୌଭାଗ୍ୟ ପାଇଥିଲି ଜଣେ ସ୍ୱୟଂସେବକ ଭାବେ, କାର୍ଯ୍ୟକର୍ତ୍ତା ଭାବେ କଟକରେ ଗଳି ଗଳି ବୁଲିକି ରାମଶିଳାକୁ ପୂଜନ କରିବାରେ। ଆଜି ପରମ ସୌଭାଗ୍ୟ, ଇଏ ଶୁଭ ମୁହୂର୍ତ୍ତ ଆସିଛି। ଆଗାମୀ 22 ତାରିଖରେ ଭବ୍ୟ ଶ୍ରୀରାମ ମନ୍ଦିରର ଲୋକାର୍ପଣ ହେବ, ପ୍ରାଣ ପ୍ରତିଷ୍ଠା ହେବ। ଏଇଟା ସମଗ୍ର ହିନ୍ଦୁ ସମାଜ ପାଇଁ, ସନାତନୀମାନଙ୍କ ପାଇଁ, ଭାରତୀୟମାନଙ୍କ ପାଇଁ ଅତ୍ୟନ୍ତ ଗୌରବର ବିଷୟ। ପୁରା
ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ କଟକର ମାହାଙ୍ଗାଠାରେ ଯୁବ ସଂକଳ୍ପ ମହୋତ୍ସବରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି। ଏହି ଅବସରରେ ସେଠାରେ ଉପସ୍ଥିତ ଯୁବକ ଯୁବତୀଙ୍କୁ ସମ୍ବୋଧିତ କରି ମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି, ସ୍ୱାମୀ ବିବେକାନନ୍ଦ ଯୁବପ୍ରାଣର ଉତ୍ସ ଏବଂ ଅନୁକରଣୀୟ। ତାଙ୍କ ଆଧ୍ୟାତ୍ମିକ ଚିନ୍ତନ ଏବଂ ଦେଶପ୍ରୀତି ଅନନ୍ୟ। ପିଢ଼ି ପିଢ଼ି ଧରି ସେ ଦେଶବାସୀଙ୍କୁ ନିଜର ଚିନ୍ତନ ଏବଂ କର୍ମରେ ଉଦ୍ବୁଦ୍ଧ କରିଆସିଛନ୍ତି। ଦେଶ ଗଠନ ଦିଗରେ ସମସ୍ତେ ତାଙ୍କର ବାଣୀ ଏବଂ କର୍ମକୁ ଅନୁସରଣ କରିବା ଲାଗି ସେ ଆହ୍ୱାନ ଜଣାଇଛନ୍ତି। ଏହି ଅବସରରେ ବିଜେପି ନେତା ନୟନ କିଶୋର ମହାନ୍ତିଙ୍କ ସମେତ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉଦ୍ବୋଧନ ଦେଇଥିଲେ।
ଦେଶ ହେବା ପାଇଁ ଏକ ବଡ଼ ଜନ ଅଭିଯାନ ଆରମ୍ଭ ହୋଇଛି। ସଂଯୋଗ ଦେଖନ୍ତୁ, 2036ରେ ଆମ ରାଜ୍ୟ ଓଡ଼ିଶାକୁ ଭାଷା ଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂରିବ। ଯେ ପର୍ଯ୍ୟନ୍ତ ଓଡ଼ିଶା ବିକଶିତ ହେଇନାହିଁ, ସେ ପର୍ଯ୍ୟନ୍ତ ଭାରତର ବିକଶିତ କହିବା କଥା ଭୁଲ ହେବ। ଆଜି ଯୁବ ସଂକଳ୍ପ ସମାବେଶ।
ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓ ପକ୍ଷରୁ ଆଜି ଓଡ଼ିଶା ଉପକୂଳ ଚାନ୍ଦିପୁର ସ୍ଥିତ ଅନ୍ତରୀଣ ପରୀକ୍ଷା ଘାଟିଠାରୁ ଆକାଶ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଏହି ନୂଆ ପିଢ଼ିର ଆକାଶ କ୍ଷେପଣାସ୍ତ୍ରଟି ଆକାଶରେ ଅତି ଦ୍ରୁତ ବେଗରେ ଉଡ଼ୁଥିବା ଏକ ଲକ୍ଷ୍ୟସ୍ଥଳକୁ ଭେଦ କରିଥିଲା। ଆକାଶର ଏହି ନୂତନ ସଂସ୍କରଣଟିର ଆଜିର ପରୀକ୍ଷା ସଫଳ ହୋଇଛି ବୋଲି ଡିଆରଡିଓ ପକ୍ଷରୁ କୁହାଯାଇଛି। ଡିଆରଡିଓର ଏଭଳି ସଫଳତା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯାଜପୁରଠାରେ ଦ୍ୱିତୀୟ ଅନ୍ତରାଷ୍ଟ୍ରୀୟ କଳା ସମ୍ମିଳନୀକୁ ଭର୍ଚୁଆଲ ପ୍ଲାଟଫର୍ମ ମୋଡ୍ରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ସଭ୍ୟତାର ଯାତ୍ରା କଳାତ୍ମକ ଭାବ ପ୍ରକଟ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମର କୁଶଳୀ କଳାକାର ଏବଂ ଶିଳ୍ପୀମାନେ ରାଜ୍ୟର କୋଣ ଅନୁକୋଣରେ ଏବଂ ପ୍ରତ୍ୟେକ ଶିଳାରେ ସେମାନଙ୍କର ଅଲିଭା ସ୍ୱାକ୍ଷର ଛାଡ଼ି ଯାଇଛନ୍ତି। ତାହା ଆଜି ସୁଦ୍ଧା ସମସ୍ତଙ୍କ ନିକଟରେ ଉପଲବ୍ଧ। ଓଡ଼ିଶାର କଳା ଏବଂ ଶିଳ୍ପକଳା ସାରା ବିଶ୍ୱରେ ସୁପରିଚିତ। ଏହି ସମ୍ମିଳନୀ ରାଜ୍ୟର କଳାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ପହଞ୍ଚାଇ ପାରିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ହସ୍ତତନ୍ତ ବୟନ ଶିଳ୍ପମନ୍ତ୍ରୀ ରୀତା ସାହୁ ଏବଂ ଅନ୍ୟ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଦେଶରେ ସକ୍ରିୟ କୋଭିଡଙ୍କ ସଂଖ୍ୟା ବୃଦ୍ଧି ପାଇ 3368ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ 609 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 660 ଜଣ ଚିକିତ୍ସା ପରେ ଡାକ୍ତରଖାନାରୁ ଘରକୁ ଫେରିଛନ୍ତି। ଏହି ସମୟ ମଧ୍ୟରେ 3 ଜଣ ରୋଗୀଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଓଡ଼ିଶାରେ ସକ୍ରିୟ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 76 ଛୁଇଁଛି। ଗତ 24 ଘଣ୍ଟା ମଧ୍ୟରେ 2 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ଶୀତର ପ୍ରକୋପ ଜାରି ରହିଛି। କଟକ, କନ୍ଧମାଳ ଏବଂ ସୋନପୁର ଜିଲ୍ଲାର କିଛି ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହୋଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 48 ଘଣ୍ଟା ପାଇଁ ରାଜ୍ୟର ପାଗରେ ବିଶେଷ କିଛି ପରିବର୍ତ୍ତନର ସମ୍ଭାବନା ନାହିଁ। ଏହି ସମୟରେ କୋରାପୁଟ, କଟକ, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ ଏବଂ ଅବଶିଷ୍ଟ ଓଡ଼ିଶାର ଗୋଟିଏରୁ ଦୁଇଟି ସ୍ଥାନରେ ସାମାନ୍ୟ ଘନ କୁହୁଡ଼ି ଦେଖାଦେଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମୁଖ୍ୟ ସମାଚାରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ପରବର୍ତ୍ତୀ ସମାଚାର ସନ୍ଧ୍ୟା 7ଟାରେ। ନମସ୍କାର।